ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ସାରୁ ବଢ଼ି ବାଇଗଣ ଉପରେ ଗୋଟେ ନୂଆ ରେସିପି। ଏହି ତରକାରୀଟି ଆପଣ ଖାଇଲେ ବହୁତ ଟେଷ୍ଟି ଲାଗେ ଏବଂ ବହୁତ ଶୀଘ୍ର ବି ଏଇଟା ବନିଯାଏ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ଆଳୁ ସାରୁ କାଟି ଦେଇଛି। ତାପରେ ବାଇଗଣ, ଟମାଟୋ ଆଉ ବଢ଼ି ଏସବୁ ନେଇଛି। ମସଲା ଏଇଠି ମୁଁ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡର କରିଦେଇଛି। ଏଇଠି ମୁଁ ଚୁଲି ଲଗେଇକି ଦେଖନ୍ତୁ କଡ଼େଇ ବସେଇଛି। ତାପରେ ଟିକେ ତେଲ ଦେଇଦେବେ। ତେଲ ଟିକେ ଗରମ ହେଇଗଲା ପରେ ତାକୁ ଆଳୁ ସାରୁକୁ କେବଳ ପକେଇକି ଏଇଠି ଭାଜିବେ। ସାରୁର ଲାଳ ଅଂଶ କଟିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ତାପରେ ଗ୍ରାଇଣ୍ଡର କରିଥିବା ମସଲାକୁ ଏଇଠି ଦେଇକି ଏପଟ ସେପଟ କରିକି କଷିବେ। ସୋରିଷ ମସଲା, ତେଣୁ ଅଳ୍ପ କଷିବେ। ତାପରେ ଏଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ତାକୁ ଭଲ ଭାବରେ କଷିବେ। ଲଙ୍କାଗୁଣ୍ଡ ଜମା ବି ଦେବେନି, କାରଣ ମସଲାରେ ମୁଁ ଶୁଖିଲା ଲଙ୍କା ବାଟି ଦେଇଛି, ସେଥିପାଇଁ। ଏବେ କାଟିକି ରଖିଥିବା ଟମାଟୋ ଦେଇ ତାକୁ ଏପଟ ସେପଟ କରି ଭଲ ଭାବରେ କଷିବେ। ଟିକେ କଷା ହେଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଦେଖନ୍ତୁ, ଏଇଟା ବହୁତ ସହଜ ଆଉ ସରଳ ଉପାୟରେ ଏଇଟା ହିଁ ହେଇଯାଉଛି, ବହୁତ କମ୍ ସମୟ ବି ଲାଗିବ। ଏବେ ତାକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ସିଝିଗଲା ପରେ ଦେଖନ୍ତୁ, ଫୁଟିଲା ପରେ ଏଇଠି ଆମେ କଟା ବାଇଗଣ ଯେଉଁ ମୁଁ ପାଣିରେ ପକାଇକି ରଖିଥିଲି, ଏଇଠି ବାଇଗଣଟା ପକାଇକି ପୁଣି ଘୋଡ଼େଇ ଦେବେ। ଆଉ କିଛି ସମୟ ପରେ ଦେଖିବେ ଆଳୁ ଏଠି ସିଝି ଯାଇଛି ଏବଂ ସାରୁ ବି ମଧ୍ୟ ସିଝି ଯାଇଛି। ଏଇଠି ଆମେ କ'ଣ କରିବା ନା ତରକାରୀକି ଆମେ ଓହ୍ଲେଇ ନେବା। ନେଇକି ପୁଣି ମୁଁ କଡ଼େଇ ଏଇଠି ବସେଇଛି, ତେଲ ନେଲି ବଢ଼ି ଭାଜିବା ପାଇଁ। ଦେଖନ୍ତୁ, ମୁଁ ଏଠି ବଢ଼ିକି ଭଲ ଭାବରେ ଲାଲ ଲାଲ କରିକି ଏଠି ଭାଜି ଦେଉଛି। ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ୟାପରେ ମୁଁ ନୂଆ ନୂଆ ଭିଡ଼ିଓ ଭଲ ଆଣିବି। ଏଇଠି ଦେଖନ୍ତୁ, ବଢ଼ିଟା ମୋର ପ୍ରାୟ ହୋଇଯାଇଛି। ଏଠି ବଢ଼ିକି ଆମେ କାଢ଼ିଦେବା। ପୁଣି କଡ଼େଇରେ ତେଲ ଦେଇ ଆମେ ଏଇଠି ପଛରେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଏଠି ତରକାରୀରେ ବଢ଼ିଟି ବି ପକାଇ ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ଶୁଖିଲା ଲଙ୍କା ନେବା ଆଉ ମୁଁ ଫୁଟଣ, ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ଭଲ ଭାବରେ ଏଠି ଫୁଟିଲା ପରେ ଛେଚା ରସୁଣ, ମୁଁ ଏଠି ଗୋଟେ ପୁରା ରସୁଣ ନେଇଛି। ରସୁଣକୁ ଛେଚିକି ରଖିଥିଲି, ଏଇଠି ଦେଖନ୍ତୁ ପକାଇ ଦେଇଛି। ଏଇ ରସୁଣଟି ପୁରା ଲାଲ ଲାଲ ହୋଇଗଲା ପରେ ଆମେ ତରକାରୀ ଏଇଠି ଢାଳିବା। ଆଉ ଏଇ ଛୁଙ୍କର ଯେଉଁ ବାସ୍ନାଟା, ଏଇ ବାସ୍ନାଟା ବହୁତ ଟେଷ୍ଟି ଏବଂ ମାନେ ସ୍ୱାଦ ବି ଅଧିକ। ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ନେଇଗଲି, ତରକାରୀ କେତେ ସୁନ୍ଦର ଲାଗୁଛି। ତାପରେ ଏଇଠି ମୁଁ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ଦେଇଦେଲେ ଆହୁରି ବାସ୍ନା ବଢ଼ିଯିବ। ଏଇଠି ଦେଖନ୍ତୁ, ଏବେ ମୋର ତରକାରୀ ପୁରା ପ୍ରସ୍ତୁତ ହୋଇଯାଇଛି। ପୁରା ଅଳ୍ପ ସମୟରେ ତରକାରୀଟି ହେଇଯାଉଛି। ଦେଖନ୍ତୁ, ଆପଣ ଆକୁ ଗରମ ଭାତରେ ବି ଖାଇପାରିବେ, ପଖାଳରେ। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଦେଖନ୍ତୁ ବଢ଼ି ବାଇଗଣ ଆଉ ଆଳୁ ସାରୁ ତରକାରୀ। ବହୁତ ଟେଷ୍ଟି ତରକାରୀ, ଏମିତି ବନେଇକି ଖାଆନ୍ତୁ।